ଟ୍ରେଜେରୀରେ ଥିବା ନକଲି ଚାବିରେ ଖୋଲିବ ରତ୍ନଭଣ୍ଡାର। ଚାବି କାମ ନ ଦେଲେ ଭଙ୍ଗାଯିବ ତାଲା। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାର ବୈଠକ। କେବେ ଖୋଲିବ ଭଣ୍ଡାର, 9 ତାରିଖରେ ନିଷ୍ପତ୍ତି। ଉଠିଲା ପ୍ରଶ୍ନ, କୁଆଡ଼େ ଗଲା ଅସଲି ଚାବି? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ସମ୍ପତ୍ତି? ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ପରେ ସିଂହଦ୍ୱାରରେ ଲାଗିଲା ତିନି ରଥ। ଅପରାହ୍ନରେ ପହଣ୍ଡି, ସନ୍ଧ୍ୟା 5ଟାରେ ରଥଟଣା। କେଉଁ ବାଟ ଦେଇ ପୁରୀକୁ ଆସିବେ, ରୁଟ୍ ମ୍ୟାପ୍ ଦେଲା ପୁଲିସ। ଏପଟେ ରଥଯାତ୍ରା ଦେଖିବାକୁ ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ। ଚାଷୀ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ। କୃଷି ବିଭାଗର ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ 58ଟି ସବ୍ ଡିଭିଜନରେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର। ଜୁଲାଇ 25ରେ ନୂଆ ସରକାର ଆଗତ କରିବେ ପ୍ରଥମ ବଜେଟ୍। କେମିତି ପ୍ରତିଶ୍ରୁତି ପାଳନ କରିବେ ମୋହନ ସରକାର? ପଡ଼ିବ ସୁଭଦ୍ରା ଯୋଜନା, ଏମଏସପି ବୃଦ୍ଧି ଚାପ। ନୂଆ ସ୍କିମ୍ ଲାଗୁ କରିବା, ପୁରୁଣା ଯୋଜନା ଚାଲୁ ରଖିବା ପାଲଟିବ ବଡ଼ ଚ୍ୟାଲେଞ୍ଜ। ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ତେଜୁଛି ଦାବି। ଦୁଇଟି ବିକାଶ ପରିଷଦ ପାଇଁ ଟାସ୍କଫୋର୍ସ ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ଟାସ୍କଫୋର୍ସର ରୂପରେଖ ଉପରେ ସମସ୍ତଙ୍କ ନଜର। ପାଠୁଆ ପୁଅ ଅନିରୁଦ୍ଧ କେମିତି ପାଲଟିଲା ସୈତାନ? ଏତଲାରେ ଛାତି ଥରା ଘଟଣାର ବର୍ଣ୍ଣନା କରିଛନ୍ତି ମା। ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ବୃଦ୍ଧ ବାପାଙ୍କ ଛାତିକୁ ଛୁରୀ ଭୁସିବା ବେଳେ ପିଞ୍ଜରା ଭେଦି ଫୁସଫୁସରେ ବାଜିଥିଲା। ଛାତିରେ ଜମିଥିଲା ପ୍ରାୟ 3 ଲିଟର ରକ୍ତ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବର୍ଷା ଭିତରେ ହେବ ରଥଯାତ୍ରା। ଆଗାମୀ 5 ଦିନ ରାଜ୍ୟରେ ବର୍ଷା ହେବା ନେଇ ଆକଳନ କଲା ପାଣିପାଗ କେନ୍ଦ୍ର। ଭିଜିବ ପୁରୀ, ମାଲକାନଗିରି, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝରରେ ବି ପ୍ରବଳ ବର୍ଷା ଆଶଙ୍କା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯେତେବେଳେ ପୁଣି ଉଦ୍ୟମ ହୋଇଛି, ମନେ ପଡ଼ିଯାଇଛି 2018ର ଘଟଣା। ଭିତର ରତ୍ନଭଣ୍ଡାର ଚାବି ନ ମିଳିବାରୁ ଫେରି ଆସିଥିଲା ଯାଞ୍ଚ କମିଟି। ପରେ କୁହାଗଲା ଏକ ଡୁପ୍ଲିକେଟ୍ ଚାବି ମିଳିଛି। ଏବେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ କହିଛନ୍ତି, ସେ ନକଲି ଚାବିଟି ଟ୍ରେଜେରୀରେ ରହିଛି। ସେ ଚାବିରେ ଭିତର ଭଣ୍ଡାର ଖୋଲିବାକୁ ଉଦ୍ୟମ କରାଯିବ। ଆଉ ସଫଳ ନ ହେଲେ ତାଲା ଭାଙ୍ଗି ଦିଆଯିବ। ଏଥିପାଇଁ ଆଗାମୀ 9 ତାରିଖରେ ବସିବାକୁ ଥିବା ବୈଠକରେ ନିଷ୍ପତ୍ତି ହେବ। କିନ୍ତୁ କେତେ ରତ୍ନଭଣ୍ଡାର ଖୋଲାଯିବ ବା କେବେ ରତ୍ନଭଣ୍ଡାର ଖୋଲାଯିବ, ତାହା 9 ତାରିଖରେ ହିଁ ଜଣାପଡ଼ିବ ବୈଠକ ପରେ।
9ରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି। ମିଳିଥିବା ଚାବିରେ ନ ଖୋଲିଲେ ତାଲା ଭଙ୍ଗାଯିବ। ପୁରୀରେ ବସିଥିବା ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ ଉପରେ ସମସ୍ତଙ୍କର ନଜର ଥିଲା। ଆଶା କରାଯାଉଥିଲା ରତ୍ନଭଣ୍ଡାର କେବେ ଖୋଲିବ, ଏହି ବୈଠକରେ ସ୍ଥିର ହୋଇଯିବ। ହେଲେ ବସିଥିବା ବୈଠକରେ ରତ୍ନଭଣ୍ଡାର ଖୋଲିବା ତାରିଖ ସ୍ଥିର ହୋଇପାରିନି। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ନିଷ୍ପତ୍ତି ଅନୁସାରେ ଆଗାମୀ 9 ତାରିଖରେ ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ। ସେହିପରି ଡୁପ୍ଲିକେଟ୍ ଚାବି ଟ୍ରେଜେରୀରୁ ଆଣି ତାର ଯାଞ୍ଚ କରାଯିବ। ଯଦି ଉକ୍ତ ଚାବିରେ ରତ୍ନଭଣ୍ଡାର ଖୋଲିବ ନାହିଁ, ତେବେ ତାଲା ଭଙ୍ଗାଯିବ। ଏନେଇ ଏସ୍ଓପି ଜାରି କରାଯିବ।
ବହୁ ଦଶନ୍ଧି ଧରି ଖୋଲାଯାଇନି, ତେଣୁ ସେ ଚାବି କାମ କରିବ ନା ନାହିଁ, ତାଲା ଭିତରୁ ଜଙ୍କ, ଲୁହା ତାଲା ଭିତରୁ ମଧ୍ୟ ଜଙ୍କ କରିଯାଇଥାଏ। ତେଣୁ ତାକୁ ମଧ୍ୟ ଆମେ ନଜରରେ ରଖି ସମୟ ବଞ୍ଚାଇବା ପାଇଁ ଆମେ ଏସ୍ଓପି ପାଇଁ ସଜେସନ୍ ଦେବୁ। ଯଦି ତାଲା ନ ଖୋଲିବ, ତାହେଲେ ତାକୁ ଭଙ୍ଗାଯାଇ କେମିତି ରତ୍ନଭଣ୍ଡାର ଖୋଲାଯିବ, ସେ ଦିଗରେ ଏ ଭିତରେ ଆମେ ସେ ଏସ୍ଓପି ସଜେସନ୍ ଦେବୁ।
ରତ୍ନଭଣ୍ଡାର ଖୋଲା ହେଲେ ଅଳଙ୍କାରକୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ। ବହୁମୂଲ୍ୟ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଗଣତି ମଣତି ପାଇଁ ଯୋଗ୍ୟ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବ। ରତ୍ନଭଣ୍ଡାର ଯାଞ୍ଚ ଓ ଆବଶ୍ୟକ ମରାମତି ପାଇଁ ପଦକ୍ଷେପ ନିଆଯିବ।
ଗଣତି ମଣତି ତ ଆମେ ବସିକିରି ଓଜନ ମାପ ଓଜନ ଧରି କରିଦେବୁନି। ତା ପାଇଁ ଗୋଟେ କମିଟି ହେବାର ଅଛି, ତା ପାଇଁ ଉପଯୁକ୍ତ ଗହଣା ଚିହ୍ନା ବାଲା ଆସିବାର ଅଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଏସ୍ଓପି ଦେବୁ। ମ୍ୟାନେଜିଂ କମିଟି କାହାକୁ ଆଣିବେ, ବଣିଆ କିଏ ଚିହ୍ନିବ ସେ ଗହଣା, ତାର ଓଜନ ସଙ୍ଗେ ସଙ୍ଗେ ତାର ଚରିତ୍ର ମଧ୍ୟ ନିର୍ଦ୍ଧାରଣ କରାଯିବ।
ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ଗୁରୁବାର ନୂଆ ଯାଞ୍ଚ କମିଟି ଗଠନ କରିଥିଲେ। ସେହି କମିଟି ରତ୍ନଭଣ୍ଡାର କେବେ ଖୋଲିବ ସେ ନେଇ ନିଷ୍ପତ୍ତି ନେବେ ବୋଲି କହିଥିଲେ। କ୍ୟାମେରା ପର୍ସନ ବିକାଶ ଓ ସୁକାନ୍ତଙ୍କ ସହ ପୁରୀରୁ ଅନୁଜ ଦାସ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନକଲି ଚାବି କଥା ସାମ୍ନାକୁ ଆସିବା ପରେ ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠୁଛି, ଅସଲି ଚାବିଟି ଗଲା କୁଆଡ଼େ? ଚାବି ସମ୍ପର୍କିତ ଯେଉଁ କମିଶନ ଗଠନ ହୋଇଥିଲା ତାର ରିପୋର୍ଟ ଆଜି ଯାଏ ସାର୍ବଜନୀନ ହୋଇନାହିଁ। ପ୍ରଶ୍ନ ଉଠୁଛି, ଯଦି ଟ୍ରେଜେରୀରେ ନକଲି ଚାବି ରହିଛି ତାହେଲେ ଅସଲି ଚାବି କିଏ ନେଇଛି? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ତ? ଯଦି ଗଣତି ମଣତି ପରେ ପୁରୁଣା ତାଲିକା ସହିତ ମେଳ ନ ଖାଏ, ଏଥିପାଇଁ କିଏ ଦାୟୀ ରହିବେ?
କୁଆଡ଼େ ଗଲା ରତ୍ନଭଣ୍ଡାରର ମୂଳ ଚାବି? ହଜିଲା କେମିତି? କିଏ ହେବେ ଦାୟୀ? ଟ୍ରେଜେରୀରେ ଥିବା ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରାଯିବ ବୋଲି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିବା ପରେ ଅରିଜିନାଲ ଚାବି କୁଆଡ଼େ ଗଲା ସେ ନେଇ ପୁଣି ପ୍ରଶ୍ନ ଉଠିଛି। ଭିତର ଭଣ୍ଡାରର ଗୋଟିଏ ସେଟ୍ ଚାବି ଜିଲ୍ଲାପାଳଙ୍କ ପାଖରେ ଓ ଏହାର ଡୁପ୍ଲିକେଟ୍ ଚାବି ସେଟ୍ ଟ୍ରେଜେରୀରେ ରହିଥାଏ ବୋଲି କୁହାଯାଏ। ଯଦି ଟ୍ରେଜେରୀରେ ଥିବା ଚାବି ସୁରକ୍ଷିତ ରହିଛି, ତେବେ ମୂଳ ଚାବି ସେଟ୍ କୁଆଡ଼େ ଗଲା ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
କିନ୍ତୁ ବାସ୍ତବ ଜିନିଷ, ଯେଉଁ ଜିନିଷକୁ ନେଇକି ସରକାର କହୁଥିଲେ କି ଡୁପ୍ଲିକେଟ୍ ଚାବି କିଏ ତିଆରି କରିଛି, ସେ କଳାପାହାଡ଼ କିଏ, ତାକୁ ଏପର୍ଯ୍ୟନ୍ତ କାହିଁକି ସାମ୍ନାକୁ ସରକାର ଆଣୁନାହାନ୍ତି? ପ୍ରତ୍ୟେକଟି ହିନ୍ଦୁ ଲୋକ, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଆଜି ଜାଣିବାକୁ ଚାହୁଁଛନ୍ତି ସେ ଡୁପ୍ଲିକେଟ୍ ଚାବି କିଏ ତିଆରି କରିଥିଲା ଏବଂ ଅରିଜିନାଲ ଚାବି ତ ହଜିଯାଇଛି ବର୍ତ୍ତମାନ କେଉଁ। ଆଉ ଏବେ ପୁଣି ଆଜି ବି ମିଟିଂରେ ସେମାନେ କହୁଛନ୍ତି କି ନୂଆ କମିଟି ଯେଉଁ ତିଆରି ହେଇଛି ଯେ ଗୋଟେ ଚାବି ମିଳିଛି ବୋଲି ସେମାନେ ଜଣାଉଛନ୍ତି। ତାହେଲେ ସେ ଚାବିଟା କିଏ ରଖିଥିଲା ଆଉ କାହିଁକି ଆଗରୁ ସେ ଜିନିଷଟାକୁ ଜଣାଉନଥିଲେ? ଅବିକା ମିଟିଂରେ ଚାବି ଯଦି କହୁଛନ୍ତି ଆଡମିନିଷ୍ଟ୍ରେସନ ରଖିଛନ୍ତି, ତାହେଲେ ସେ ଚାବି ଆଡମିନିଷ୍ଟ୍ରେସନର କେଉଁ ଅଫିସର ତିଆରି କରିଥିଲେ, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାର ପୁଙ୍ଖାନୁପୁଙ୍ଖ ଟିଟ୍ ବିଟ୍ ପ୍ରତ୍ୟେକଟି ଜିନିଷ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଉପସ୍ଥାପନ କରନ୍ତୁ ଏବଂ ଜନସାଧାରଣଙ୍କୁ ଜଣାନ୍ତୁ ଯେ ବାସ୍ତବରେ ସେ ଡୁପ୍ଲିକେଟ୍ ଚାବିର ମାଷ୍ଟର ମାଇଣ୍ଡ କିଏ।
ରତ୍ନଭଣ୍ଡାର ଚାବି କେମିତି ହଜିଲା, କେବେ ହଜିଲା, ସେହି ସମୟରେ କିଏ ପୁରୀ ଜିଲ୍ଲାପାଳ ଥିଲେ, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଅନ୍ଧାରରେ ଅଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଏନେଇ ବସିଥିବା କମିଶନ କ'ଣ ରିପୋର୍ଟ ଦେଇଥିଲେ ତାହା ମଧ୍ୟ ସାର୍ବଜନୀନ କରିନଥିଲେ ପୂର୍ବ ସରକାର। ନିର୍ବାଚନ ପ୍ରଚାର ସଭାରେ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ତେଣୁ କେବେ ସାର୍ବଜନୀନ କରାଯିବ କମିଶନଙ୍କ ରିପୋର୍ଟ, ଏହାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। କେବଳ ସେତିକି ନୁହେଁ, ଅରିଜିନାଲ ଚାବି ହଜିଥିବାରୁ ସାଧାରଣରେ ପ୍ରଶ୍ନ ଉଠୁଛି, ଭଣ୍ଡାରରେ ସୁରକ୍ଷିତ ଅଛି ତ ପ୍ରଭୁଙ୍କ ରତ୍ନ ଅଳଙ୍କାର? ପୂର୍ବ ଅଳଙ୍କାର ତାଲିକା ସହ ତାଳମେଳ ନ ରହିଲେ କିଏ ହେବେ ଦାୟୀ? କାହାଠାରୁ ଭରଣା କରାଯିବ ଶ୍ରୀଜୀଉଙ୍କ ସମ୍ପତ୍ତି? ରତ୍ନ ଭଣ୍ଡାରକୁ ନେଇ ଏପରି ମାଳମାଳ ପ୍ରଶ୍ନ କୋଟି କୋଟି ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ରଥଖଳାରୁ ତିନି ରଥକୁ ଅଣାଯାଇ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। କେବଳ ଅପେକ୍ଷା ଶ୍ରୀଜୀଉଙ୍କ ଆଗମନକୁ। ସବୁ ଦୃଷ୍ଟିରୁ ଏଥର ରଥଯାତ୍ରା ଅନନ୍ୟ, କାରଣ 2 ଦିନ ରଥ ଟାଣିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। 53 ବର୍ଷ ପରେ ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଆଉ ରଥଯାତ୍ରା ପଡୁଛି।
ରାତି ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥଖଳାରେ ଥିବା ତିନି ରଥକୁ ବିଜେ ହୋଇଥିଲା ଆଜ୍ଞାମାଳ। ଶ୍ରୀଜୀଉମାନେ ଅଣସର ଘରେ ଥିବାରୁ ପଟିଦିଅଙ୍କଠାରୁ ଆଜ୍ଞାମାଳ ଧରି ଆସିଥିଲେ ପୂଜାପଣ୍ଡା ସାମନ୍ତ। ଏହାପରେ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇଛନ୍ତି ସୁରକ୍ଷାକର୍ମୀ ଓ ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ଶେଷରେ ସିଂହଦ୍ୱାର ଆଗରେ ଲାଗିଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ।
ଦାରୁ ବ୍ରହ୍ମ ପଟି ବ୍ରହ୍ମ ଏକା, ଏହି ନ୍ୟାୟ, ଏହି ଯୁକ୍ତିକୁ ଆମେ ପାଥେୟ କରିକିରି 1971 ମସିହା ପ୍ରକାରେ ପଟିଦିଅଙ୍କ ଠାରୁ ହିଁ ଆଜି ଆଜ୍ଞାମାଳ ଆସି ରଥର ଦକ୍ଷିଣ ମୋଡ଼ କରାଗଲା।
ଏ ପରମ୍ପରା ହେଉଛି ମନ୍ଦିର ସ୍ୱତ୍ୱଲିପିର 104 ନମ୍ବର ଡାହୁକ ପେଜରେ ଲେଖା ଅଛି ଡାହୁକ ମାନେ କିଭଳି ସେବା କରିବେ। ତେଣୁ ଇଏ ପୁରୁଷାନୁକ୍ରମିକ ଏବଂ ବଂଶାନୁକ୍ରମିକ ସେବା କେମିତି ଉଜ୍ଜୀବିତ ହେବ, ତ ଏଇ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ତାଙ୍କରି ନିର୍ଦ୍ଦେଶ ମତେ ଆମେ କାମ କରିଥାଉ ସବୁ ଡାହୁକ।
ସିଂହଦ୍ୱାର ସମ୍ମୁଖରେ ତିନି ରଥ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅପେକ୍ଷା। ସିଂହଦ୍ୱାର ସମ୍ମୁଖରେ ତିନି ରଥ ପ୍ରସ୍ତୁତ ହୋଇ ରହିଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗମନକୁ ଅପେକ୍ଷା।
ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ସଜେଇ ହୋଇଛି ପୁରୀ ବଡ଼ଦାଣ୍ଡ। ସିଂହଦ୍ୱାରରୁ ରଥଖଳା ଯାଏ ଝୋଟି ଚିତାର ଆକର୍ଷଣ ଦେଖିବାକୁ ମିଳୁଛି। ଚଳିତ ବର୍ଷ ରଥଯାତ୍ରା ସହ ନେତ୍ରୋତ୍ସବ ଓ ନବଯୌବନ ପଡୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ହେବେ।
ଆମର କର୍ଡନ, ଚ୍ୟାରିୟଟ ଡ୍ରାଗିଂ, ରଥ ଟଣା ପାଇଁ କର୍ଡନ ପାଇଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ମନ୍ଦିର ଭିତରେ ଯେହେତୁ ଏ ବର୍ଷ ତ ସାର୍ବଜନିକ ଦର୍ଶନ ନାହିଁ, କିନ୍ତୁ ହେଲେ ବି ମନ୍ଦିର ଭିତରେ ଯେଉଁ ପହଣ୍ଡି ହେଇକି ଠାକୁର ରଥ ଆରୂଢ଼ ହେବା ପାଇଁ ଆସନ୍ତି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସମସ୍ତ ଦିଗରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ।
ଡେଫିନେଟଲି ସମସ୍ତେ ମନ୍ଦିର ପ୍ରଶାସନର ସମସ୍ତ ଆମର ଅଧିକାରୀ ବୃନ୍ଦ, ସେବାୟତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ନୀତିକ୍ରାନ୍ତି ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି ଓ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଡେଫିନେଟଲି ଯାହା ଆମ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି ତା ସେଇ ସମୟ ସୀମାରେ ସବୁ ସମ୍ପନ୍ନ ହେବ।
ଚଳିତ ବର୍ଷ ରଥଯାତ୍ରା ଅନ୍ୟ ବର୍ଷ ତୁଳନାରେ ଅନନ୍ୟ। ଏଥର 2 ଦିନ ପାଳିତ ହେବ ରଥଯାତ୍ରା। ଦୀର୍ଘ 53 ବର୍ଷ ପରେ ଏଭଳି ବିରଳ ସଂଯୋଗ ପଡୁଛି। ଶେଷଥର ପାଇଁ 1971 ମସିହାରେ 2 ଦିନ ରଥ ଟଣାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ରବିବାର ଦିନ 11ଟାରେ ରଥ ପ୍ରତିଷ୍ଠା, ଦିନ 1:30ରୁ 2:30 ମଧ୍ୟରେ ପହଣ୍ଡି ବିଜେ, ଗଜପତି ମହାରାଜଙ୍କ ଛେରା ପହଁରା ଅପରାହ୍ନ 4ଟା, ଅପରାହ୍ନ 5ଟାରେ ରଥ ଟଣା ହେବ। ସୋମବାର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ତିନି ରଥ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥଯାତ୍ରା ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ରଥଯାତ୍ରା ବ୍ୟବସ୍ଥାବଳୀ ଅନୁସାରେ ଆଜି ରାତିରୁ ଆରମ୍ଭ ହେବ ପୂର୍ବ ପ୍ରସ୍ତୁତି। ସନ୍ଧ୍ୟା 7ଟାରୁ ସାଧାରଣ ଦର୍ଶନ ବନ୍ଦ କରି ନୀତିକାନ୍ତି ସମ୍ପନ୍ନ କରାଯିବ।
ରବିବାର ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ରଥଯାତ୍ରା ବ୍ୟବସ୍ଥାବଳୀ ଅନୁସାରେ ଶନିବାର ରାତିରୁ ରଥଯାତ୍ରାର ପୂର୍ବ ପ୍ରସ୍ତୁତି ଆରମ୍ଭ ହେଉଥିବାରୁ ସନ୍ଧ୍ୟା 7ଟାରୁ ଦର୍ଶନ ବନ୍ଦ ହେବ ଓ ପହୁଡ଼ା ଆଳତି କରାଯିବ। ରାତି 7:30ଟାରେ ଜୟ ବିଜୟ ଦ୍ୱାର ବନ୍ଦ ହେବ। ବେହରଣ ଦ୍ୱାର ଖୋଲିବା ପରେ ରାତି 10ରେ ଚକା ଅପସର, 10:30ଟାରେ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ ଆଦି ନୀତି ହେବ। ରାତି 11ଟାରୁ କୁସୁମୀ ଲାଗି ଆରମ୍ଭ ହେବ। କୁସୁମୀ ଲାଗି ଶେଷ ପରେ ରାତି 2ଟାରୁ ନବଯୌବନ ଦର୍ଶନ, ଆଉ ତାପରେ ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ଆରମ୍ଭ ହେବ।
ରାତି 2ଟାରେ ଦ୍ୱାର ଖୋଲିବା ପାଇଁକା ଏବଂ ତାଟି ରାତି 2ଟାରେ ଖୋଲିବା ପାଇଁ ଦେଖାଯିବ ଆମେ କେଉଁଠା ପର୍ଯ୍ୟନ୍ତ ଯାଉଛୁ, କ'ଣ ହେଉଛି, ସେ ଅନୁସାରେ କାଲି ସମୟ ହିଁ କହିବ ଆମେ କେଉଁଠା ପର୍ଯ୍ୟନ୍ତ ଯାଇପାରିବା।
ରାତ୍ର 2ଟାରେ।
ଏଥିସହ ରଥଯାତ୍ରା ସମୟରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ବସ୍ଗୁଡ଼ିକ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ପାର୍କିଂ ହେବ। ଭୁବନେଶ୍ୱରରୁ ଆସୁଥିବା ଯାତ୍ରୀବାହୀ ବସ୍ ତାଳବଣିଆଠାରେ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ବସ୍ ମଧ୍ୟ ତାଳବଣିଆରେ ରହିବେ ଓ ସମାନ ମାର୍ଗ ଦେଇ ଫେରିବେ। ବ୍ରହ୍ମଗିରି ଆଡୁ ଆସୁଥିବା ବସ୍ ମଙ୍ଗଳାଘାଟ ବାଇପାସ୍ ଦେଇ ତାଳବଣିଆକୁ ଯିବେ। ଭୁବନେଶ୍ୱରରୁ ଆସିଥିବା ଚାରିଚକିଆ ଯାନ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ, ଆଇଟିଆଇ ପଡ଼ିଆ ଓ ହେଲିପ୍ୟାଡ୍ ପାର୍କିଂରେ ପାର୍କ କରିବେ। ବ୍ରହ୍ମଗିରି ଆଡୁ ଆସୁଥିବା ଚାରିଚକିଆ ଯାନ ସମୁଦ୍ରକୂଳ ଯାତ୍ରିକା ପ୍ୟାଲେସ୍ ଓ ନୋଳିଆ ଫିଲ୍ଡ ପାର୍କିଂରେ ପାର୍କ କରିବେ। ଭୁବନେଶ୍ୱର ଆଡୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ଜଗନ୍ନାଥ ବଲ୍ଲଭ ଜେଲ୍ ରୋଡ ମାଟିତୋଟା ଫିଲ୍ଡଠାରେ ପାର୍କିଂ କରିବେ। କୋଣାର୍କ ଆଡୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ Blue Flag Beach, Hotel Nilachal Ashok, Hotel Holiday Resort ପଛପଟେ ଥିବା ପାର୍କିଂରେ ରହିବେ। ତେବେ ପୁରୀ ଟାଉନର ଅଟୋରିକ୍ସାଗୁଡ଼ିକୁ ତାଳବଣିଆଠାରୁ ରାମ ମନ୍ଦିର, ମାଳତୀ ପାଟପୁରଠାରୁ 18 ନଳା ପର୍ଯ୍ୟନ୍ତ ଏବଂ ନିୟମିତ ବସ୍ଗୁଡ଼ିକୁ ସୁଭାଷ ବୋଷ ଛକଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଅନୁମତି ଦିଆଯିବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 22 ତାରିଖରେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ 25 ତାରିଖରେ ବଜେଟ୍ ଉପସ୍ଥାପନ କରାଯିବ ଗୃହରେ। କିନ୍ତୁ ୟା ଭିତରେ ବଜେଟ୍ ଯେତେବେଳେ ଆସିବାକୁ ଯାଉଛି, ରାଜ୍ୟ ସରକାରଙ୍କ ପାଖରେ ଅନେକ କିଛି ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି, ଯେମିତିକି ପୁରୁଣା ଯୋଜନା, ଲୋକପ୍ରିୟ ଯୋଜନା ତାକୁ ବଜାୟ ରଖିବା, ଏଥିସହିତ ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ଏଥର କ୍ଷମତାକୁ ଆସିଛି, ସେ ଯୋଜନାଗୁଡ଼ିକ ଲାଗୁ କରିବା। ଏସବୁ ଭିତରେ କିଛି କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟର ଯୋଜନାକୁ ମିଶାଇ ବଜେଟ୍ର ରୂପରେଖ ଦେଖିବାକୁ ମିଳିପାରେ। ନୂଆ ସରକାରଙ୍କ ପ୍ରଥମ ବଜେଟ୍, କେତେ ପ୍ରତିଶ୍ରୁତି ପାଳନ କରିବେ ମୋହନ ସରକାର? ଆଗାମୀ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। 25 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୋହନ ମାଝୀ। କେତେ ପ୍ରତିଶ୍ରୁତି ପାଳନ କରିବେ ନୂଆ ସରକାର? କାରଣ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥିଲା ବିଜେପି। 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ର ପରିମାଣ ପ୍ରାୟ 2,50,000 କୋଟି। ଯଦି ଦିଆଯାଇଥିବା ବଡ଼ ବଡ଼ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ପାଳନ କରାଯାଏ, ତାହେଲେ ବଜେଟ୍ ପରିମାଣ ଦୁଇଗୁଣା ହୋଇଯିବ। ହେଲେ ଏତେ ସମ୍ବଳ କେଉଁଠୁ ଆସିବ, ଏହାକୁ ନେଇ ଚିନ୍ତାରେ ଅର୍ଥ ବିଭାଗ।
ବଜେଟର ପ୍ରାକ୍ ପ୍ରସ୍ତୁତି ଚାଲିଛି। ଏଣୁ ଯେତେବେଳେ ବଜେଟର ରୂପରେଖ ଏବଂ ତାହାର ଆବଶ୍ୟକୀୟ ଯାହା ପଦକ୍ଷେପ ନେବା କଥା ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟକ୍ରମ ଆସିବ ଏବଂ ଗୋଟେ ଷ୍ଟେଜକୁ ଯେତେବେଳେ ଆସିବ, ସେତେବେଳେ ଏ କଥାକୁ ଆପଣମାନଙ୍କୁ ଜଣାଇ ଦିଆଯିବ।
ବଦଳିଯିବ ଯୋଜନାର ରୂପରେଖ। କେନ୍ଦ୍ର ଯୋଜନାରେ ମିଶିଯିବ କାଳିଆ ଓ ବିଏସ୍କେୱାଇ। ଗୋଟିଏ ପଟେ ସରକାରଙ୍କ ନୂଆ ସ୍କିମ୍ ଲାଗୁ କରିବା, ଅନ୍ୟପଟେ ପୁରୁଣା ଯୋଜନା ଚାଲୁ ରଖିବା ବଡ଼ ଚ୍ୟାଲେଞ୍ଜ ହେବ। କୁହାଯାଉଛି, ପୂର୍ବ ସରକାରଙ୍କର କିଛି ଯୋଜନା କେନ୍ଦ୍ର ଯୋଜନାରେ ସାମିଲ କରିବା ନେଇ ଚିନ୍ତା କରୁଛନ୍ତି ମୋହନ ସରକାର।
ଗୋଟେ ହେଉଛି ଏମାନଙ୍କ ଇସ୍ତାହାର ପୂରଣ କରିବେ, ପୂର୍ବ ସରକାରର ଯୋଜନାକୁ ଚାଲୁ କରିବେ। ଦୁଇଟା ତିନିଟା ଯୋଜନା ଯେଉଁଟା ସମାନ୍ତରାଳ ଯୋଜନା କୁହାଯାଇପାରେ, ଯେ କେନ୍ଦ୍ର କରୁଥିଲେ ଏବଂ ରାଜ୍ୟ ମଧ୍ୟ କରୁଥିଲେ, ସେ ଦୁଇଟା ଯୋଜନାକୁ ସେ ମର୍ଜ କରିପାରନ୍ତି।
କେମିତି ଲାଗୁ ହେବ ନୂଆ ସ୍କିମ୍, ପାଣ୍ଠିକୁ ନେଇ ଚିନ୍ତାରେ ସରକାର। କାରଣ ସୁଭଦ୍ରା, ଧାନର ଏମ୍ଏସ୍ପି ଓ ଭତ୍ତା ବୃଦ୍ଧି ପ୍ରତିଶ୍ରୁତି ପାଳନ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇସାରିଛି। ସୁଭଦ୍ରା ପାଇଁ ପ୍ରାୟ 75,000 କୋଟି, ଏମ୍ଏସ୍ପି ବୃଦ୍ଧି ପାଇଁ 6,000 କୋଟି, ବାର୍ଦ୍ଧକ୍ୟ ଭତ୍ତା ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାବାଦ ପୂର୍ବ ସରକାରଙ୍କର କିଛି ଯୋଜନା ବନ୍ଦ କରିବାକୁ ନିଷ୍ପତ୍ତି ନେଇପାରନ୍ତି ସରକାର। ଏବେ 2 ମାସ ପାଇଁ ଲେଖାନୁଦାନ ଆଣିବାକୁ ଯାଉଛନ୍ତି ମୋହନ ସରକାର। ଜୁଲାଇ 23ରେ କେନ୍ଦ୍ର ବଜେଟ୍ ଆସିବା ପରେ କେନ୍ଦ୍ରୀୟ ଅନୁଦାନକୁ ଲକ୍ଷ୍ୟ କରି ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବାକୁ ରୂପରେଖ ସ୍ଥିର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଭିନ୍ନ ସମୟରେ ଆଞ୍ଚଳିକ ବୈଷମ୍ୟତାକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା କରାଯାଏ। କୁହାଯାଏ କି ପୂର୍ବ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ତୁଳନାରେ ଦକ୍ଷିଣ ଓଡ଼ିଶାର ସେତେଟା ବା ସମାନୁପାତରେ ବିକାଶ ହେଇନାହିଁ ଏବଂ ଏହାକୁ ନେଇକି 2004ରେ ଯେଉଁ କମିଶନ ରିପୋର୍ଟ ଦେଇଥିଲା, ସେ ରିପୋର୍ଟକୁ ତତ୍କାଳୀନ ସରକାର ଚାପି ଦେଇଥିବା ନେଇ ଅଭିଯୋଗ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ବଦଳିଛନ୍ତି, ୟାକୁ ନେଇକି କୌଣସି ବ୍ୟବସ୍ଥା କରାଯିବ କି, କମିଟି ଗଠନ କରାଯିବ କି ବା ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ କି, ଏ ପ୍ରସଙ୍ଗ ପୁଣି ଥରେ ଏବେ ମୁଣ୍ଡ ଟେକିଛି। ସରକାରଙ୍କ ଉପରେ ପରିଷଦ ଚାପ। ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ବଢ଼ିଲା ଦାବି। ମୁଖ୍ୟମନ୍ତ୍ରୀ ଦୁଇଟି ବିକାଶ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବା ପରେ ପୁଣି ଥରେ ଆଞ୍ଚଳିକ ଭିତ୍ତିରେ ବିକାଶ ପରିଷଦ ଗଠନ ଦାବି ଜୋର ଧରିଛି। ଉତ୍ତର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ ହୋଇଥିବାରୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଦାବି ଅଧିକ ହେଉଛି। ଉତ୍ତର ଓଡ଼ିଶାର ବିକାଶ ପାଇଁ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଚିଠି ଲେଖି ଚାରିଟି ପ୍ରସ୍ତାବ ଦେଇଛନ୍ତି। ସେହିଭଳି ଦକ୍ଷିଣ ଓଡ଼ିଶାରୁ ପ୍ରଥମ ଥର ପାଇଁ ବିଜେପି ଅଧିକ ଆସନ ପାଇ କ୍ଷମତାକୁ ଆସିଥିବାରୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ଦାବି ବଢ଼ିବାରେ ଲାଗିଛି। ଏଥିସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବ୍ୟୟବରାଦ ରାଶି 500 କୋଟି ଟଙ୍କାରେ ପହଞ୍ଚିଥିଲେ ବି ଠିକ୍ ଭାବରେ ଖର୍ଚ୍ଚ ହେଉନଥିବା ଅଭିଯୋଗ ହୋଇଛି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି।
ଯୋଉ ଚାରିଟା ପ୍ରସ୍ତାବ ମୁଁ ଦେଇଛି, ଦେଖନ୍ତୁ, ଆଗରୁ ତ ଆମର ରେଭିନ୍ୟୁ ଏତେ ନଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, କିନ୍ତୁ ଏବେ ଆମର ଯୋଉ ରେଭିନ୍ୟୁ ଯୋଉ ଭଳିଆ ଆସୁଛି, ସେଥିପାଇଁ ଗୋଟେ 10,000 କୋଟିର କର୍ପସଟେ ଏବଂ 3,000 କୋଟିର ଗୋଟେ ଡିପ୍ଲୟମେଣ୍ଟ ପ୍ଲାନ୍ କରିବା ମୁଁ ଭାବୁଛି ସେ ଆବଶ୍ୟକତା ଅଛି।
ସ୍ୱୟଂଚାଳିତ ସଂସ୍ଥା ଭାବରେ ଯଦି କାଉନସିଲ୍ ଗଠନ କରିବ, ଏ ଅଞ୍ଚଳରେ ବିକାଶ ହୋଇପାରିବ, ଯାହାକି ଐତିହାସିକ ଦାବି କିଛି ଅଞ୍ଚଳରେ ରହିଯାଇଛି, ଯାହାକି ପୂରଣ ହୋଇପାରିନାହିଁ।
ଯଦି କାଉନସିଲ୍ ଗଠନ ହୁଏ, ତାହେଲେ ତାର ସକାରାତ୍ମକ ପ୍ରଭାବ ଏ ଅଞ୍ଚଳରେ ପଡ଼ିବ।
ଆମ ପାଖରେ ଗମନାଗମନର ସୁବିଧା ନାହିଁ, ଆମ ପାଖରେ ଆଜ୍ଞା କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, ଫ୍ୟାକ୍ଟ୍ରି ନାହିଁ। ତେଣୁ ଦକ୍ଷିଣ ଓଡ଼ିଶା ବୋଧେ ସବୁଠୁ ଅଧିକା ଦାଦନ ଖଟିବାକୁ ବାହାରକୁ ଯାଉଛି। ତେଣୁ
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତ 25 ତାରିଖରେ ଉନ୍ନୟନ ସଚିବଙ୍କ ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା ବେଳେ ଦୁଇଟି ବିକାଶ ପରିଷଦ ପାଇଁ ଟାସ୍କଫୋର୍ସ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତଙ୍କ ଆଶା ବଢ଼ିଯାଇଛି। ତେବେ ଟାସ୍କଫୋର୍ସର ସ୍ୱରୂପ କ'ଣ ହେଉଛି, କେବେ ବିକାଶ ପରିଷଦ ଗଠନ ହେଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଖଲିକୋଟରୁ ଅମର ସାହୁ ଓ ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ ଏବଂ କୃଷକଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଚାଷୀଙ୍କ ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ 58ଟି ଶୀତଳ ଭଣ୍ଡାର। ସବଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷି ନୀତିକୁ ତୁରନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଅନେକ ଚାଷୀ ଯେଉଁମାନେ ପିଏମ୍ କିଷାନ ହିତାଧିକାରୀ ହିସାବରେ ସେମାନେ ତାଙ୍କର ନାମ ପଞ୍ଜୀକୃତ ହୋଇପାରି ନାହିଁ, ତାକୁ କିଭଳି ଭାବରେ କରାଯିବ ସେ ବିଷୟରେ ଆଲୋଚନା ହେଇଛି ଏବଂ ସେଥିରେ ଯେଉଁ ଟେକ୍ନିକାଲ କିଛି ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରିକି କାଳିଆ ଯୋଜନାରେ ଯେଉଁ ଚାଷୀ ପାଉଛନ୍ତି ସେମାନେ ପିଏମ୍ କିଷାନରେ ତା ଭିତରେ କିଛି ପାଇପାରୁନଥିଲେ। ଏଇ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମକୁ ତାକୁ ଟେକ୍ନିକାଲି ତାକୁ ସମାଧାନ କରିକିରି ସମସ୍ତଙ୍କୁ ପିଏମ୍ କିଷାନରେ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ପଞ୍ଜୀକୃତ କରିକି ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ଜୈବିକ ଚାଷ ମିଶନ ଏ ଯେଉଁ ଆମର ସଂକଳ୍ପ ପତ୍ରରେ ଅଛି, ଏଥିରେ ପ୍ରାକୃତିକ ତଥା ଜୈବିକ କୃଷିର କିଭଳି ଭାବରେ ତାହାର ପ୍ରଚାର ଆଉ ପ୍ରସାର ହୋଇପାରିବ ଏବଂ ତାହା ହେବା ଦ୍ୱାରା ଆମର ଯେଉଁ ଜୈବିକ କୃଷିର ଉନ୍ନତି କେମିତି ବଢ଼ିପାରିବ।
ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ବଡ଼ ବୟାନ। ରତ୍ନଭଣ୍ଡାର ଖୋଲିବା ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଜଜମେଣ୍ଟ ରହିଛି। ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବା ଜରୁରୀ। ଯେହେତୁ ତାଙ୍କ ଉପସ୍ଥିତିରେ କୌଣସି ବୈଠକ ହୋଇନାହିଁ କିମ୍ବା ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ, କିଭଳି ପରାମର୍ଶ ଦେବେ ବୋଲି ପ୍ରଶ୍ନ କରିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଧାର୍ମିକ ଓ ଆଧ୍ୟାତ୍ମିକ ମାର୍ଗଦର୍ଶନ ସମ୍ପର୍କରେ ଶାସନତନ୍ତ୍ରକୁ ଜ୍ଞାନ ନାହିଁ ବୋଲି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହ ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ସେ କିଛି ଜାଣିନଥିବା କହିଛନ୍ତି।
हमें कुछ जब पता नहीं है तो हम क्या मुंह खोलें? हमसे कोई संपर्क नहीं है गुप्त प्रकट। पुराने नए की बात में क्या कहूँ, मुझसे कोई परामर्श नहीं लिया गया। सुप्रीम कोर्ट का जजमेंट है, शंकराचार्य से परामर्श लेकर कोई कदम उठाना चाहिए। मेरी उपस्थिति में मीटिंग नहीं होती, मुझे कोई जानकारी नहीं, तो मैं परामर्श क्या दूंगा। शासन तंत्र को अभीष्ट नहीं है कि धार्मिक आध्यात्मिक मार्गदर्शन श्री जगन्नाथ मंदिर को प्राप्त हो, समझ गए ना।
ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧ ବାର୍ଷିକୀରେ ଯୋଗ ଦେଇଛନ୍ତି। ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ରାଜଭବନରେ ରାତ୍ରି ଯାପନ କରିବେ ମହାମହିମ। ଆସନ୍ତାକାଲି ପୁରୀ ଯିବେ, ସେଠାରେ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବେ। ରାଷ୍ଟ୍ରପତି ଭାବେ ପ୍ରଥମ ଥର ପାଇଁ ରଥଯାତ୍ରାରେ ଯୋଗଦେବାକୁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଗସ୍ତ ବେଳେ ଭୁବନେଶ୍ୱର ଓ ପୁରୀରେ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି।